ଆଜି ସକାଳୁ ଫ୍ରେଶ ହୋଇ ଆସିଲା ବେଳକୁ ଦେଖିଲି ଯେ ଝିଅମାନେ ବଢିଆ ଝୋଟି ପକେଇ ସାରିଲେଣି। ତ ହେ ଗାଇସ୍, ମୁଁ ରୁଦ୍ର, welcome to my new mini vlog. ଝୋଟି ଦେଖି ମୁଁ ବି ମୋ କାମରେ ଲାଗିଗଲି, ଚୁଡ଼ା ଆଉ ଚିନି ମିକ୍ସିଂ କରିବାରେ। ଆଉ ତାପରେ ପୂଜା ଥାଳି ବି ପୁରା ରେଡି କରିଦେଲୁ। ଆଉ ଠିକ ସମୟରେ ଆମ ନନା ବି ଆସି ପହଞ୍ଚି ଗଲେ। ଆମ ହଷ୍ଟେଲ ପିଲାମାନେ ବି ସବୁ ପୂଜା ପାଖରେ ବସି ପଡିଲେ। ଆମ ପୂଜାକର୍ତ୍ତା ଅମର ସାର୍ ବି ପୁରା ରେଡି। ଶେଷରେ ମାଙ୍କ ପୂଜା ଷ୍ଟାର୍ଟ ହେଲା। ପୁରା ଭକ୍ତିମୟ ପରିବେଶ। ସାର୍ ଗଙ୍ଗା ଜଳ ଛିଞ୍ଚି ସବୁ ପବିତ୍ର କରିଦେଲେ। ତାପରେ ମା ସରସ୍ୱତୀଙ୍କ ମୁହଁରୁ ମୁଖା କଢାଗଲା। ଦର୍ଶନ କରନ୍ତୁ ମା ସରସ୍ୱତୀଙ୍କୁ। ତାପରେ ମାଙ୍କୁ ବହୁତ ଶ୍ରଦ୍ଧାରେ ଚନ୍ଦନ ଲଗାଗଲା। ମାଙ୍କୁ ନୂଆ ବସ୍ତ୍ର ଆଉ ଫୁଲମାଳରେ ସଜେଇ ଦିଆଗଲା। ଏବେ ଠିକ ସମୟରେ ହୋମ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ହୋମ ପାଇଁ ନଡିଆକୁ ସମସ୍ତେ ମିଶିକି ଛୁଇଁଲୁ। ନନାଙ୍କ ମନ୍ତ୍ରପାଠ ସହିତ ହୋମ ଆରମ୍ଭ ହେଲା। ହୋମ ସରିଲା ପରେ ଆଳତି ହେଲା। ଆଉ ମୁଁ ବି ଟିକେ ଆଳତି ନେଇ ମାଙ୍କ ଆଶୀର୍ବାଦ ନେଲି। ଆଉ ତାପରେ
ତହଂ ପ୍ରତିଗୃହ୍ଣାମି ବଳନେ ଚ ଜୟ ଶ୍ରୀ ସରସ୍ୱତୀ ଦେବୀଙ୍କୁ ଜୟ ଶ୍ରୀ ସରସ୍ୱତୀ।
ପୂଜା ପ୍ରସାଦ ଖାଇ ମୁଁ ଆଜିର ବ୍ଲଗ ଏଇଠି ଶେଷ କରୁଛି। So that's it for today. See you in the next vlog. ଜୟ ମା ସରସ୍ୱତୀ।